ମୋହାଲିରେ ଫିଲ୍ଡ ନେବାକୁ ସିରିଜର ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଭେଟିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯିବ। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଏହି ସିରିଜକୁ ସିଲ୍ କରିବାର ନଜର ରଖିବ। ପ୍ରଥମ ଦିନିକିଆରେ ପରାଜୟର ସ୍କୋର ସ୍ଥିର କରିବା ଉଦ୍ଦେଶ୍ୟରେ କଙ୍ଗାରୁ ଦଳ ଫିଲ୍ଡ ନେବ। ପ୍ରଥମ ଦିନିକିଆରେ ଶକ୍ତିଶାଳୀ ପ୍ରଦର୍ଶନକୁ ବିଚାରକୁ ନେଇ ଭାରତୀୟ ଦଳ ଦ୍ୱିତୀୟ ମ୍ୟାଚ୍ରେ ବ୍ୟାଟିଂ ଲାଇନ୍ଅପ୍ ସହ ଟାମ୍ପ କରିବାକୁ ପସନ୍ଦ କରିବ ନାହିଁ। ମୋହାଲିରେ ଟିମ୍ ଇଣ୍ଡିଆକୁ ଏକ ଭଲ ଆରମ୍ଭ କରିବାରେ ଶୁଭମନ ଗିଲ୍ ଏବଂ ଋତୁରାଜ ଗାଇକୱାଡ଼ ସଫଳ ହୋଇଥିଲେ। ଏଥିସହିତ ଅଧିନାୟକ କେଏଲ୍ ରାହୁଲଙ୍କ ବ୍ୟାଟ୍ରୁ ମଧ୍ୟ ରନ୍ ବାହାରିଲା। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ତାହେଲେ ଆସନ୍ତୁ ଜାଣିନେବା ଦ୍ୱିତୀୟ ଦିନିକିଆରେ ଭାରତୀୟ ଦଳର ପ୍ଲେଇଂ 11 କିପରି ହେବ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପ୍ରଥମେ ଆସିବେ ଋତୁରାଜ ଗାଇକୱାଡ଼ ଏବଂ ଶୁଭମନ ଗିଲ୍। ଏହାପରେ ଶ୍ରେୟସ ଆୟର, କେଏଲ୍ ରାହୁଲ, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଦ୍ୱିତୀୟ ଦିନିକିଆରେ ଅଷ୍ଟ୍ରେଲିଆ ଜିତିବ ନା ଭାରତ ଜିତିବ, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ।